ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଚାଲନ୍ତୁ କ'ଣ ବନାଉଛି ଦେଖେଇବି।
ତ ଏଇଟା ଦେଖନ୍ତୁ, ଏଇଟା ହେଲା ବନ୍ଧାକୋବିର ଶାଗ ଆଉ ଏଇଟା ହେଲା ଫୁଲକୋବିର ଶାଗ। ଆପଣମାନେ ବନ୍ଧାକୋବି ଶାଗ ତ ପ୍ରାୟ ଖାଆନ୍ତି, ଫୁଲକୋବି ଶାଗ ଆଉ ବନ୍ଧାକୋବି ଶାଗ ମିଶେଇକି କେବେ କରିଛନ୍ତି? କମେଣ୍ଟରେ କହିବେ। ଆଉ ମୁଁ ଆଜି ଦୁଇଟା ଯାକ ଶାଗ ମିଶେଇକି କରିବି। ଆଉ ଫ୍ରିଜରେ ରଖିଥିଲି, ଏମିତି କାକର ପଡ଼ିଗଲା ଭଳିଆ। ଏଇ ଦେଖନ୍ତୁ। ଚାଲନ୍ତୁ ଦୁଇଟା ଯାକ ଶାଗ ଆଜି ମିଶେଇକି କରିବା। ଏଠି ଦେଖନ୍ତୁ, ବନ୍ଧାକୋବି ଆଉ ଫୁଲକୋବିର ତା ଦାଣ୍ଠିକା ମୁଁ ସବୁ ଛଡ଼େଇ ନେଇଛି, ଆଉ ଏଠି ଶାଗ ଗୁଡ଼ା ଖାଲି ରଖିଛି। ଏବେ ଚାଲନ୍ତୁ କାଟିବା।